ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା ଗତକାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ 22ଟି ଗ୍ରାମର 681 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି ଏବଂ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗୀରଥି ସାହୁଙ୍କ ଉକ୍ତ ସଂଯୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା, ସମିତି ସଭ୍ୟା ଲବଣୀ ପାଣିଗ୍ରାହୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କଂସାରୀଗୁଡ଼ଠାରେ ରାଜ୍ୟ ସରକାର ଏକ ମେଗା ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ଉକ୍ତ ଅଞ୍ଚଳରେ ଖୁସିର ମହଲ ଦେଖିବାକୁ ମିଳିଛି।
କୋରାପୁଟ ଏବଂ ରାୟଗଡ଼ା ସୀମାନ୍ତ ଜିଲ୍ଲା କଂସାରୀଗୁଡ଼ା ଅଞ୍ଚଳବାସୀ ଖୁସିର ମହଲ ଖେଳିଯାଇଛି। ସେମାନଙ୍କଠାରୁ ପଚାରି ବୁଝିନେବା, ଦୀର୍ଘ 13 ବର୍ଷ କାଳ ପରେ ଆଜି ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଭଳିଆ ବାର୍ତ୍ତା ତାଙ୍କୁ ଦେଇଛନ୍ତି ଏବଂ ସୁଯୋଗ ଦେଇଛନ୍ତି, ସେମାନଙ୍କଠାରୁ ବୁଝିନେବା ଏବଂ ସେମାନେ କେତେ ଦୂର ଖୁସି ଅଛନ୍ତି ଏ ବିଷୟରେ ତ ପଚାରି ବୁଝିନେବା। ତ ସାର୍, ପ୍ରଥମେ ମୁଁ ଏସିଆ ଟିଭିକୁ ସ୍ୱାଗତ କରିବି। ତ ଆଜି ଦୀର୍ଘ 13 ବର୍ଷ କାଳ ଜମି ଅଧିଗ୍ରହଣ କରିଥିଲା ଆଦିତ୍ୟ ବିର୍ଲା ଘରୋଇ କମ୍ପାନୀ, ଆଜି ପର୍ଯ୍ୟନ୍ତ କରିନଥିଲା, କିନ୍ତୁ ଆଜି ଆପଣମାନଙ୍କ ଯେ ଏକ ନୂଆ ବର୍ଷର ଶୁଭ ବାର୍ତ୍ତା ଦେଇଛନ୍ତି, ତ ଆପଣମାନେ କେତେ ଦୂର ଖୁସି ଅଛନ୍ତି ସେ ବିଷୟରେ କହିବେ କି?
ବହୁତ ଖୁସି ଅଛୁ, ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଦୀର୍ଘ 13 ବର୍ଷ ପରେ ଯେମିତି 20-20 ମ୍ୟାଚ୍ ଦେଖିବାକୁ ଯେମିତି ଖୁସି ଲାଗୁଛି, ସେଇ ପ୍ରକାର ଖୁସି ଆପଣ ବି ଦେଖୁଥିବେ, ସେଇ ପ୍ରକାର ଖୁସି ଆଜି ଏ ଅଞ୍ଚଳରେ ଅଛି।
ତ ଆଉ କ'ଣ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆପଣମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଇଛନ୍ତି ଯେ ନିଜର ଭିଟା ମାଟି ଛାଡ଼ିକି ନିଜର ପେଟ ପାଟଣା ପାଇଁ ବୋଲି ବାହାର ରାଜ୍ୟକୁ ମଧ୍ୟ ଦାଦନ ଖଟିବାକୁ ଯାଉଥିଲେ। ୟା ପୂର୍ବରୁ ଆମ ମିଡ଼ିଆ ଭାଇ ମାନେ ବାହାର କରିଥିଲେ ଯେ ଦାଦନ ଖଟିବା ପାଇଁ ଯାଉଥିଲେ, କିନ୍ତୁ ଆଜି ଆପଣ ଗଡ଼ତଳେ କମ୍ପାନୀ ହେବାକୁ ଯାଉଛି, ତ ଆପଣ କୋଉ ଭଳିଆ ଖୁସି ଅଛନ୍ତି? ଟିକେ ଭାଇମାନଙ୍କୁ ହଉ କି ମାନେ ଅନ୍ୟମାନଙ୍କୁ କ'ଣ ବୋଲି ଇଏ ଉତ୍ସାହିତ ଖବରଟା ପହଞ୍ଚାଇବେ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ଅଞ୍ଚଳ ତରଫରୁ। ରାୟଗଡ଼ା ଜିଲ୍ଲା ପ୍ରଶାସନ, ରାୟଗଡ଼ା ଜିଲ୍ଲାପାଳ, ରାୟଗଡ଼ା ଏସ୍ପି ମହୋଦୟ, ଏମାନଙ୍କୁ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ଜଣାଉଛି, ଏ ଅଞ୍ଚଳ ଅତି ଶୀଘ୍ର ମାନେ ପ୍ଲାଣ୍ଟ କରି ଏ ସୁନା ଯେଉଁ ଅନ୍ଧାର ଅଛି ତାକୁ ଉଜ୍ଜଳ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି।
ଅଞ୍ଚଳବାସୀ ତଥା ନେତୃତ୍ୱ ନେଉଥିବା ଯଥା ଡୌଲରତ୍ନୀ ଚୌଧୁରୀ, ଆଖିଳ ଝଡ଼ିଆ, ଅଗସ୍ତି ହାଲୱା, ପ୍ରଦୀପ ବାଘା, ଜବାହରଲାଲ ବାଘା, ଅଭିଜିତ ବାଘ ଓ ଅନ୍ୟମାନେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତତ୍ସହିତ ରାୟଗଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ବନ୍ଦର 5 ନମ୍ବର ଫାଟକ ପାଖରେ ବସିଛନ୍ତି ଶହ ଶହ ଶ୍ରମିକ। ପିଆଇସିଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଏକାଠି ହୋଇଛନ୍ତି ଆଜି ଶହ ଶହ ଶ୍ରମିକ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ବ୍ୟାନରରେ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି କମ୍ପାନୀର ଫାଟକ ଆଗରେ ବସିଥିବା ବେଳେ ପିଆଇସିଟିର କାର୍ଯ୍ୟ ପ୍ରଭାବିତ ହୋଇଛି। ଅନେକ ସମୟରେ ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିବା, ଶ୍ରମିକମାନଙ୍କୁ ଆବଶ୍ୟକୀୟ ନିରାପତ୍ତା ବ୍ୟବହାର ଜିନିଷ ଯୋଗାଇ ନଦେବା, ଶ୍ରମିକ ଆଇନକୁ କମ୍ପାନୀ କର୍ତ୍ତୃପକ୍ଷ ମାନୁନଥିବା, ମାସକୁ ଶ୍ରମିକମାନଙ୍କୁ 26 ଦିନ କାମ ଓ 4 ଦିନ ଛୁଟି ମଞ୍ଜୁରୀ ଏବଂ ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ କି ଏହି ପିଆଇସିଟି କମ୍ପାନୀରେ 24 ଘଣ୍ଟାରେ ତିନୋଟି ଦୁର୍ଘଟଣା ହେବା, ଅନେକ ସମୟରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଶ୍ରମିକମାନେ ଦୁର୍ଘଟଣାଗ୍ରସ୍ତ ହେବା, ଶ୍ରମିକମାନଙ୍କ ଗୋଡ଼ ହାତ କଟିବା ଆଦି ଘଟଣା ଘଟୁଥିବା ବେଳେ ଅନେକ ଥର ମଧ୍ୟ ଶ୍ରମିକ ଆନ୍ଦୋଳନ ହୋଇଆସୁଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଷମ କଟକ ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତା, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା, ବରିଷ୍ଠ ଅଧିବକ୍ତା ବୃନ୍ଦାବନ ଗୌଡ଼, ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ରଥ ଯୋଗ ଦେଇଥିଲେ। ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ହୃଷିକେଶ ଜାଲି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାନନ୍ଦ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଆଞ୍ଚଳିକ ଆବଶ୍ୟକତା ତଥା ସଭିଙ୍କ ଦାବିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ସ୍ତରରେ ବିଜ୍ଞାନ ଶ୍ରେଣୀ ଆରମ୍ଭ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର, ଫଳକ ତଥା କପ୍ ଦେଇ ସମ୍ମାନିତ କରିଥିବା ବେଳେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କୋରାପୁଟିଆ ଦେଶିଆ ଗୀତରେ ଛାତ୍ରଛାତ୍ରୀ ସହ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ଅଧ୍ୟାପକ ଦେବବ୍ରତ ରାଜଗୁରୁ, ଜଗନ୍ନାଥ ମହାପାତ୍ର, ରଜନୀ ମିଶ୍ର, ଚତୁର୍ଭୁଜ ବଂଶର, କଲ୍ୟାଣ ପାଢ଼ୀ ପ୍ରମୁଖ ସହାୟତା କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଜ୍ଞାନଚନ୍ଦ୍ର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସମ୍ପାଦକ ଡକ୍ଟର ଦେବବ୍ରତ ସାମନ୍ତରାୟ। ଏହି ଅବସରରେ ଚଳିତ ଶିକ୍ଷାବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିର ସଂଗଠନ ମନ୍ତ୍ରୀ ରମାକାନ୍ତ ମହାନ୍ତି। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟନିଷ୍ଠ, ଶୃଙ୍ଖଳିତ ଓ ପରିଶ୍ରମୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀ ଓ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରରେ ଚାଲିଛି କଳାହାଣ୍ଡି ଉତ୍ସବ। ଏହି ଉତ୍ସବରେ ସମସ୍ତ ପ୍ରକାର ସରକାରୀ ଓ ବେସରକାରୀ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତାଙ୍କ ସହିତ ଲାଞ୍ଜିଗଡ଼ ବ୍ଲକର ସମସ୍ତ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବ ରାତି ପର୍ଯ୍ୟନ୍ତ ଚାଲିବ। ଲାଞ୍ଜିଗଡ଼ରୁ କୈଳାସ କ୍ରାଡ୍ରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କଟକ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବ୍ରହ୍ମପୁର ଅବକାରୀ ଏବଂ ଚିକିଟି ଦିଗପହଣ୍ଡି ବିଭାଗର ମିଳିତ ଆନୁକୂଲ୍ୟରେ ଜୁଆଣପଲ୍ଲୀ, ବିଛାପଟା, ଶ୍ୟାମସୁନ୍ଦରପୁର ଉପରସାହି, ମଝିସାହି, ଚାକୁଣ୍ଡାପଲ୍ଲୀ, ମେଘଝୋଳି ଗ୍ରାମରେ ବେଆଇନ ଭାବରେ ମଦ ରନ୍ଧାପୋ 6500 ଲିଟର ନଷ୍ଟ କରାଯାଇଛି। କଟକ ଗୋଇନ୍ଦା ମୁଖ୍ୟ ଡକ୍ଟର କେ ପଲେଇ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଡକ୍ଟର ମାଲେଶ୍ୱର ପାତ୍ର ଏବଂ ବ୍ରହ୍ମପୁର ଅବକାରୀ ସଦର ରୋଶନ ହାସଦା, ବ୍ରହ୍ମପୁର ମୋବାଇଲ ଇନ୍ସପେକ୍ଟର ବାଳକୃଷ୍ଣ ପରିଡ଼ା, ଦିଗପହଣ୍ଡି ଅଭିରାମ ସାହୁ ଏବଂ ଦକ୍ଷିଣାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ସଞ୍ଜୟ କୁମାର ତାଣ୍ଡି, ଫ୍ଲାଇଂ ସ୍କ୍ୱାଡ ସୁଶାନ୍ତ କୁମାର ପାଢ଼ୀ, ଚିକିଟି ରେଞ୍ଜର ଲକ୍ଷ୍ମଣ ଷଡ଼ଙ୍ଗୀ, ଏପିଆର୍ ଫୋର୍ସ ଏବଂ 50ରୁ ଅଧିକ ସହକର୍ମୀଙ୍କୁ ନେଇ ଏହି ଚଢ଼ାଉ କରାଯାଇଥିଲା। ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା କୌଣସି ଲୋକଙ୍କୁ ଧରିବାରେ ବିଫଳ ହୋଇଥିବା ଜଣାପଡ଼ିଥିବା ବେଳେ ଜୁଆଣପଲ୍ଲୀ ଗ୍ରାମରେ ରମେଶ ବେହେରାଙ୍କ 40 ଲିଟର ବିକ୍ରି ମଦ ଜବତ କରିଥିବା ଜଣାଯାଇଛି। ବ୍ରହ୍ମପୁର ପ୍ରଫୁଲ୍ଲ ସାବତଙ୍କ report, Asia news. Silver city Cuttack public charitable trust ତରଫରୁ କଟକ ସିଜେଡ୍ ପାର୍କର କାନ୍ଥର ବାହାର ପାର୍ଶ୍ୱରେ ମରାଯାଇଥିବା ପୋଷ୍ଟରଗୁଡ଼ିକୁ ଗ୍ରୁପର ସଦସ୍ୟମାନେ କାଢ଼ି କାନ୍ଥଟିକୁ ସଫା କରିଥିଲେ। ଟ୍ରଷ୍ଟ ତରଫରୁ ପୂର୍ବରୁ ମଧ୍ୟ ବାରବାଟୀ ପ୍ରବେଶ ଦ୍ୱାର କାନ୍ଥରେ ମରାଯାଇଥିବା ଅନାବନା ପୋଷ୍ଟରଗୁଡ଼ିକୁ କଢ଼ାଯାଇ କାନ୍ଥଟିକୁ ସଫା କରାଯାଇଥିଲା। କଟକର ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ କାନ୍ଥରେ ଏଭଳି ପୋଷ୍ଟରଗୁଡ଼ିକ ମାରି ଏହାକୁ ଅସୁନ୍ଦର କରାଯିବାର ହୀନ ପ୍ରୟାସକୁ ରୋକିବା ତଥା ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଦାବି ଟ୍ରଷ୍ଟ ତରଫରୁ ଜିଲ୍ଲାପାଳ, ବିଧାୟକ ଏବଂ କଟକ ମହାନଗର ନିଗମ ସମ୍ମୁଖରେ ଉପସ୍ଥାପିତ କରାଯିବାର ଲକ୍ଷ୍ୟ ରଖାଯାଇଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଫ୍ରାଇଡେରେ ରିଲିଜ୍ ହୋଇଛି ଛପାକ। ବକ୍ସ ଅଫିସରେ ହଲ୍କୁ ଆସିଛି ଷ୍ଟାର କାଷ୍ଟଙ୍କ ଫିଲ୍ମ। ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ସଂଘର୍ଷକୁ ନେଇ ନିର୍ମିତ ହୋଇଛି ଫିଲ୍ମ। ସତ୍ୟ ଘଟଣା ଉପରେ ଫିଲ୍ମଟି ଆଧାରିତ। ଲକ୍ଷ୍ମୀ ଅଗ୍ରୱାଲଙ୍କ ଭୂମିକାରେ ଅଭିନୟ କରିଛନ୍ତି ଦୀପିକା ପାଦୁକୋନ। Bureau report, Asia news. ଜାନୁଆରୀ 27ରୁ ଯୁକ୍ତ 2 ପ୍ରାକ୍ଟିକାଲ ଏବଂ ମାର୍ଚ୍ଚ 3ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ କଡ଼ା ଚେତାବନୀ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ। ଚଳିତ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ହୋଇଥିବା ବେଳେ ଜାନୁଆରୀ 10 ବା ଶୁକ୍ରବାର ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ସମସ୍ତ କଲେଜଗୁଡ଼ିକୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ପରିଷଦର ଗାଇଡଲାଇନ ଅନୁଯାୟୀ ପରୀକ୍ଷା କେନ୍ଦ୍ରର ସମସ୍ତ ହଲ୍, ସିଲ୍ ପ୍ରଶ୍ନପତ୍ର ରହିଥିବା ସ୍ଥାନ, ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯିବା ସ୍ଥାନ, ଅଫିସ ରୁମ୍, ପ୍ରବେଶ ପଥର ମୁଖ୍ୟ ଫାଟକ ତଥା ଯାଞ୍ଚ ସ୍ଥଳରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ହୋଇଛି। ଏହା ବ୍ୟତୀତ କ୍ୟାମ୍ପସ ପରିସର, କ୍ଲାସରୁମ୍ରୁ ଅଫିସ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା, କ୍ୟାମ୍ପସର ଅନ୍ୟାନ୍ୟ ପ୍ରମୁଖ ସ୍ଥାନ ଏବଂ ଲୋକାରଣ୍ୟ ଅଞ୍ଚଳରେ ସିସିଟିଭି ଲଗାଇବାକୁ କୁହାଯାଇଛି। ଯଦି କୌଣସି କେନ୍ଦ୍ର ସିସିଟିଭି ଲଗାଯିବା ସମ୍ପର୍କିତ ତଥ୍ୟ ନ ଦିଅନ୍ତି, ସେଠାରେ ପରୀକ୍ଷା କେନ୍ଦ୍ର କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। Bureau report, Asia news.